3 ମାସ ହେଇଗଲା ତମେ ମୁଖ୍ୟମନ୍ତ୍ରୀତ୍ୱ, ଏ ଦରଦାମରେ ଆମେ ମରିବୁ। ଆଜି ଆମେ କିଣିଲୁ ପୋଟଳ 200, ଜହ୍ନି 120, ବାଇଗଣ 120, ପିଆଜ 50, ଆଳୁ ଟିକେ କମିଛି, 30 କି ଆସିଛି, ସେଥିପାଇଁ ଧନ୍ୟବାଦ। କିନ୍ତୁ କି ଅବସ୍ଥା, କି ଅବସ୍ଥା ଓଡ଼ିଶା ଗରିବ ଜନସାଧାରଣଙ୍କର! ଆମେ କିଣି ପାରୁନୁ ପରିବା, ଏ ଗରିବ ଖଟିକିଆ ମୂଲିଆ କ'ଣ କିଣିବେ? ଚାଉଳ ଆହୁରି ବଢ଼ିଗଲା। ଚାଉଳ ବଢ଼ିଛି ଆଜି ପ୍ରତ୍ୟେକ କେଜିରେ 3 ଟଙ୍କା। ଅଟା ବଢ଼ିଲା, ସୁଜି ଦାମ ବଢ଼ିଲା, ଘିଅ ଦାମ ବଢ଼ିଲା, ତେଲ ଦାମ ବଢ଼ିଲା, ପନିପରିବା ବଢ଼ିଲା। ଆମେ ବଞ୍ଚିବୁ କେମିତି ଓଡ଼ିଶାବାସୀ? ନରେନ୍ଦ୍ର ମୋଦି, ଭାରତବାସୀ ବଞ୍ଚିବୁ କେମିତି? କ'ଣ ତମେ କରୁଛ? ଖାଲି ଫରେନ୍ ବୁଲୁଛ, ବିଦେଶ ବୁଲୁଛ। କାହିଁ ତମେ ୟୁକ୍ରେନ ଗଲ? କାଲି କି ବୋମା ମାଡ଼ କରିଛି ରଷିଆ, କେତେ ଲୋକ ମରିଛନ୍ତି କାଲି, କେତେ ଘର ଭାଙ୍ଗିଛି କାଲି। ତମେ ଯାଇଥିଲ କ'ଣ ପାଇଁ ୟୁକ୍ରେନ? ତାଙ୍କର ଯୁଦ୍ଧ ଲାଗିଛି। ତମେ ଯଦି ଆଉ ଘଣ୍ଟେ ଥାନ୍ତ, ତମେ ଯାଇଥାନ୍ତ ସେଇଠି, ସେଇଠି ତମେ ମରିଥାନ୍ତ। ବୋମା ମାଡ଼ କଲା ରଷିଆ, ହାରାହାରି 1700 ଲୋକ ମରିଛନ୍ତି କାଲି ରଷିଆରେ। ଏଇ ନରେନ୍ଦ୍ର ମୋଦି ପାଇଁ ସେ ୟୁକ୍ରେନ ଗଲା ବୋଲି ଏ ଅବସ୍ଥା ଭୋଗିବାକୁ ପଡ଼ିଛି ୟୁକ୍ରେନବାସୀଙ୍କ। ଦୁଃଖଦାୟକ ଘଟଣା। ୟାର ଦରଦାମ କଣ୍ଟ୍ରୋଲ କର ନରେନ୍ଦ୍ର ମୋଦି, ମୋହନ ମାଝୀ। ବାଧ୍ୟ ହୋଇ ଆମେ ଆନ୍ଦୋଳନକୁ ଓହ୍ଲେଇବୁ, ଭୟଙ୍କର ପରିସ୍ଥିତି ସୃଷ୍ଟି କରିବୁ। ବଞ୍ଚିବୁ କେମିତି ଆମେ? ଚାଉଳ, ଅଟା ସବୁ ବଢ଼ିଲା, ପନିପରିବା, ତେଲ, ଘିଅ। ତେଣୁ ତୁରନ୍ତ ୟାର ସମାଧାନ କର ନରେନ୍ଦ୍ର ମୋଦି, ମୋହନ ମାଝୀ, ନହେଲେ ବିରାଟ ଆନ୍ଦୋଳନ ହବ। ତମେ ସକାଳୁକୁ ଥବ ନା ନାହିଁ ସନ୍ଦେହ।